ଟମାଟୋ ଓଲଟି ପଡ଼ିଥିବା ଟମାଟୋ ଗାଡ଼ିରୁ ବୋହି ନେଲେ ଟମାଟୋ। କୁଚିଣ୍ଡା ଉପଖଣ୍ଡ ଜମନକିରା ଅଞ୍ଚଳର ଦୃଶ୍ୟ। ଜମନକିରା ଥାନା 53 ନମ୍ବର ଜାତୀୟ ରାଜପଥ ଆମଲାଙ୍ଗ ନିକଟସ୍ଥ ପିଠା ମାରେନ ପୋଲ ନିକଟରେ ଏକ ଟମାଟୋ ବୋଝେଇ ଟ୍ରକ୍ ଦୁର୍ଘଟଣାଗ୍ରସ୍ତ ହୋଇଥିଲା। ଚାଳକ ଓ ଖଲାସି ଆହତ ହୋଇଥିବା ଜଣାପଡ଼ିଛି, କିନ୍ତୁ ସ୍ଥାନୀୟ ଲୋକ ସେମାନଙ୍କୁ ସାହାଯ୍ୟ କରିବା ବଦଳରେ ଅଖା, ବ୍ୟାଗ୍, ଗାମୁଛା, ଟ୍ରେ, ପଲିଥିନରେ ଟମାଟୋ ବୋହିବାରେ ବ୍ୟସ୍ତ ରହିଥିବା ଦେଖିବାକୁ ମିଳିଥିଲା। ପରେ ପୋଲିସ ଘଟଣାସ୍ଥଳରେ ପହଞ୍ଚି ଆହତ ଚାଳକ ଓ ଖଲାସିଙ୍କୁ ଚିକିତ୍ସା କରାଇଥିଲା। ପୋଲିସ ଲୁଟ୍କାରୀଙ୍କୁ ଅଟକାଇବାକୁ ଚେଷ୍ଟା କରିଥିଲେ ବି ଲୋକେ ମାନି ନଥିଲେ। ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି ଆମର କୁଚିଣ୍ଡା ରିପୋର୍ଟର ତନୟ ମହାପାତ୍ର। ତନୟ, ଇଏ ଯେଉଁ ଭିଜୁଆଲ ବେଶ ଚକିତ କଲା ଭଳି ଦୃଶ୍ୟ ଯେ ଯେଉଁ ଟମାଟୋ ବୋଝେଇ ଟ୍ରକ୍ଟି ଦୁର୍ଘଟଣାଗ୍ରସ୍ତ ହୋଇଥିଲା, ଚାଳକ ଆହତ ଥିଲେ, ତାଙ୍କୁ କେହି ସାହାଯ୍ୟ କରିନଥିଲେ, କିନ୍ତୁ ସମସ୍ତେ ଟମାଟୋ ବୋହିବାରେ ବ୍ୟସ୍ତ ଥିଲେ। ପୁରା ଘଟଣା ପ୍ରକୃତିରେ କ'ଣ ଥିଲା ତନୟ?
ଦେଖନ୍ତୁ ଏଲିନା, ଏଇ ଯୋଉ ଘଟଣା ଯୋଉ ଘଟିଛି, ଏଇଟା ହଉଛି କୁଚିଣ୍ଡା ଉପଖଣ୍ଡ ଜମନକିରା ବ୍ଲକ ଯୋଉ ଜମନକିରା ଥାନା ରହିଛି, 53 ନମ୍ବର ଜାତୀୟ ରାଜପଥରେ ଆଜି ସକାଳୁ ଆମଲାଙ୍ଗ ନିକଟସ୍ଥ ପିଠାମାରେନ ଯୋଉ ରହିଛି ଜାତୀୟ ରାଜପଥ, ଏକ ଟମାଟର ବୋଝେଇ ଟ୍ରକ୍ ଦୁର୍ଘଟଣାଗ୍ରସ୍ତ ହୋଇଥିଲା। ଏଥିରେ ଯୋଉ ତାଙ୍କ ଯୋଉ ଡ୍ରାଇଭର ଥିଲେ ଏବଂ ଚାଳକ ଥିଲେ, ସେମାନେ ଆହତ ହେଇଥିଲେ। ଅଞ୍ଚଳର ଯୋଉ ଆଖପାଖ ଅଞ୍ଚଳର ଯୋଉ ଲୋକ ଥିଲେ, ସେମାନେ ଖବର ଜାଣି ସେମାନେ ଟମାଟର ଯୋଉ ପଡିଥିଲା, ସେ ଟମାଟରକୁ ଅଖା, ବ୍ୟାଗ, ଗାମୁଛା, ଟ୍ରେରେ ସେମାନେ ବୋହି ନେଇଥିଲେ। କିନ୍ତୁ ଗୋଟେ ମାନବିକତା ଲୋକମାନେ ଭୁଲିଗଲେ। ଯୋଉ ଡ୍ରାଇଭର ଏବଂ ଯୋଉ ଥିଲେ, ଯୋଉ ହେଲ୍ପର ଥିଲେ, ସେମାନେ ଆହତ ହେଇଥିଲେ, କିନ୍ତୁ ତାଙ୍କୁ ଲୋକେ ନ ଚିକିତ୍ସା ପାଇଁ ନ ନେଇ ସେମାନେ ଯୋଉ ଟମାଟୋ ପଡିଥିଲା, ସେ ଟମାଟୋକୁ ନେବା ପାଇଁ ଲାଗିଥିଲେ।
ତନୟ, ପୋଲିସ ସେମାନଙ୍କୁ ଅଟକାଇବାକୁ ଚେଷ୍ଟା କରିଥିଲା କି?
ହଁ, ଦେଖନ୍ତୁ, ଘଟଣା ଯେତେବେଳେ ଏଇ ଘଟଣା ଘଟିଲା, ଟ୍ରକ୍ ଯେତେବେଳେ ଓଲଟିଲା, ଘଟଣାସ୍ଥଳରେ ପୋଲିସ ପହଞ୍ଚିଥିଲା, ଲୋକଙ୍କୁ ବୁଝାଇଥିଲା, ଯୋଉ ଟମାଟୋ ନେବା ପାଇଁ ବି ଅଟକାଇବାକୁ ଚେଷ୍ଟା ବି କରିଥିଲା, କିନ୍ତୁ ଲୋକମାନେ ମାନି ନଥିଲେ, ବରଂ ସେମାନେ ଟମାଟୋ ବୋହିବାରେ ବ୍ୟସ୍ତ ଥିଲେ, ଯାହା ଭିଡିଓ ବି ଭାଇରାଲ ହେଇଛି।
ବିଲକୁଲ, ଏ ଭିଡିଓ ଭାଇରାଲ ହୋଇଛି ଏବଂ ଏ ଭିଡିଓରେ ଦେଖିବାକୁ ମିଳୁଛି ଚିତ୍ର କେଉଁଭଳି ଭାବରେ ଯିଏ ଯାହା ପାଇଲେ ସେଥିରେ ଟମାଟୋ ବୋହିବାରେ ବ୍ୟସ୍ତ ଅଛନ୍ତି। ଗୋଟିଏ ପଟେ ଚାଳକ ଏବଂ ଖଲାସି ସେମାନେ ଆହତ ଅବସ୍ଥାରେ ଅଛନ୍ତି, କିନ୍ତୁ ତାକୁ ଖାତିର ନ କରି ଲୋକମାନେ ସମସ୍ତେ ଟମାଟୋ ବୋହିବାରେ ବ୍ୟସ୍ତ ଅଛନ୍ତି। ଶେଷରେ ପୋଲିସ ଆସି ସେମାନଙ୍କୁ ଉଦ୍ଧାର କରିଥିଲା, ଚାଳକ ଏବଂ ଖଲାସିଙ୍କୁ, ତାପରେ ତାଙ୍କୁ ଚିକିତ୍ସା କରାଇଥିଲା। ଧନ୍ୟବାଦ ତନୟ ଆପଣଙ୍କ ସୂଚନା ପାଇଁ।